Hello everyone, welcome to Smart Odia YouTube channel. ତ ଆପଣଙ୍କର ଡିମାଣ୍ଡ ଥିଲା ଯେ 50 ନମ୍ବରରୁ 60 ନମ୍ବର ଯାଏଁ କୋଶ୍ଚିନ୍ର ଉତ୍ତର ନେଇ ଆସିବାକୁ। ତ ମୁଁ 50 ନମ୍ବର କୋଶ୍ଚିନ୍ ଅଲରେଡ଼ି ଦେଇଦେଇଥିଲି। ତ ବର୍ତ୍ତମାନ ଏଠାରେ 51ରୁ ତୁମକୁ ଯେଉଁ 60 ନମ୍ବର କୋଶ୍ଚିନ୍ ଯାଏ ରହିଛି, ସବୁ ଡିଟେଲ୍ସରେ ମୁଁ ଏଠାରେ ବୁଝେଇଦେବି ପିଲାମାନେ। ଦେଖ ପିଲାମାନେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନି, ଯାହାଫଳରେ ଏମିତିକା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ ଦେଖ ପିଲାମାନେ, 51 ନମ୍ବର କ'ଣ କହିଛି? ଗୋଟିଏ ମ୍ୟାଚ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିଛି ଏବଂ ମ୍ୟାଚ୍ର ସମୟ 1 ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଉଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ନିଆଯାଉଛି? ଦେଖ ପିଲାମାନେ, 30 ମିନିଟ୍, ଅଧା ଘଣ୍ଟା ମାନେ କେତେ? 30 ମିନିଟ୍ ଚାଲିଛି। ଏହାର 1 ବିଭକ୍ତ 10 ଆପଣଙ୍କର କ'ଣ କରାଯାଉଛି? 10 ଭାଗରୁ ଗୋଟେ ଭାଗ ତାମାନେ ଟାଇମ୍ ଆଉଟ୍ ନିଆଯାଉଛି। ତ ଏଠାକୁ ଯେତେବେଳେ କାଟିବା, ଏଟା କେତେ ହେଇଯିବ? 10 ତିରି 30, ମାନେ 3 ମିନିଟ୍। କେତେ ମିନିଟ୍ ହେବ ପିଲାମାନେ? 51 ନମ୍ବରର ତୁମର 3 ମିନିଟ୍ ହେବ ରାଇଟ୍ ଆନ୍ସର୍। ତ ଏହା ଜାଣିଲ ପିଲାମାନେ, 51ର 3 ମିନିଟ୍ ହେବ। ସେମିତି 52 ନମ୍ବର କ'ଣ କହିଛି? ଯଦି x by 25 is equal to 196 by x ଦେଇଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଦେଖ ପିଲାମାନେ, ଏକ୍ସ ଏକ୍ସ ସହିତ ମଲ୍ଟିପ୍ଲାଏ ହେବ ବା ଗୁଣନ ହେବ, ଯେଉଁଟା କହୁଛୁ ଆମେ, ଏକ୍ସ ସ୍କୋୟାର ହେଇଯିବ ଏବଂ 196 ଯେତେବେଳେ 2500 ଗୁଣନ ହେବ, 4900 ହେଇଯିବ, ମାନେ 4900 ହେଇଯିବ। ଆଚ୍ଛା, ଏକ୍ସ ସ୍କୋୟାରର ମୂଲ୍ୟ ଯଦି 4900 ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 4900ର ବର୍ଗମୂଳ ହେବ କି ନାହିଁ? ଏହାର ବର୍ଗମୂଳ କେତେ ନା 70। 4900ର ବର୍ଗମୂଳ କେତେ? 70। ତ 52ର ବି ବି ହେବ ଆନ୍ସର୍ ପିଲାମାନେ। ସେମିତି ପିଲାମାନେ ଦେଖ, ଆମର 53 ନମ୍ବର କ'ଣ କହିଛି? ଗୋଟିଏ ପଦାର୍ଥକୁ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? ଦେଖ ପିଲାମାନେ, 7500 ଟଙ୍କାରେ କିଣି 84, ସରି, 7500 ଟଙ୍କାରେ କିଣି 8400 ଟଙ୍କାରେ ବିକିଲେ କେତେ ହେବ? ମାନେ 8400ରେ 900 ଟଙ୍କା ଲାଭ ହେଲା। ଆଚ୍ଛା, 900 ଆମର 75ର କେତେ ପରସେଣ୍ଟ ହେବ ନା 12% ହେବ। କେତେ ପରସେଣ୍ଟ ହେବ? 12%। ତ ଏଇଟା ହେବ ତୁମର ପିଲାମାନେ 53ର 12 ନମ୍ବର ହେବ ଉତ୍ତର। ସେମିତି ପିଲାମାନେ, 54 ନମ୍ବର, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଗୋଟିଏ ରେଡ଼ିଓକୁ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20% ବିକିଛି, ତେବେ ଏ ଶତକଡ଼ା କେତେ ଲାଭ କରିଛି? ଦେଖ ପିଲାମାନେ, ଯଦି ଆମର ମୂଲ୍ୟଟି ଥାନ୍ତା, ରେଡ଼ିଓର ମୂଲ୍ୟ 100 ଟଙ୍କା ଥାନ୍ତା, ତାହେଲେ 3 ବିଭକ୍ତ 4 ଭାଗ ମାନେ 75 ଟଙ୍କାରେ ସେ କିଣିଲା କି ନାହିଁ? 75 ଟଙ୍କାରେ କିଣିକି ପୁଣି କ'ଣ କରିଛି? 20% ଅଧିକରେ ବିକିଛି। ମାନେ ଏହାର କେତେ? 25% ଲାଭ ପାଇଥିଲା ଏବଂ ଏହାର 20%, ତ ଟୋଟାଲ୍ 45% ସେ ଲାଭ କରିବ ପିଲାମାନେ। ତ ଏହାର କେତେ ହେବ? 45% ଲାଭ ହେବ, ଯେଉଁଟାକି ତୁମର ବି, ଏହାର ମଧ୍ୟ ବି ହେବ ଆନ୍ସର୍ ପିଲାମାନେ। ସେମିତି 55 ନମ୍ବରର ମଧ୍ୟ ମୁଁ କରିଥିଲି ଆନ୍ସର୍ଟି ଏବଂ ଯାହା ବାହାରିବ ପିଲାମାନେ ତୁମର ହେବ କ'ଣ? 55 ନମ୍ବରର ସି ହେବ, 17,821। ଦେଖ ପିଲାମାନେ, ଡିଟେଲ୍ସରେ ବୁଝେଇବି ଯଦି ବହୁତ ସମୟ ନେଉଛି, ମୁଁ ଆହୁରି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଖୋଜିକି ଦେବାର ଅଛି, ତ ମୁଁ ସିଧା ସିଧା ଏଠାରେ ଆନ୍ସର୍ କେତେଟି କହିଦେଉଛି। ଦେଖ ପିଲାମାନେ, ଶତକଡ଼ା ବାର୍ଷିକ ସରଳ ସୁଧରେ 16 ବର୍ଷରେ ମୂଳଧନର ଦୁଇ ଗୁଣ ହୋଇଯିବ। ଏହାର ଆନ୍ସର୍ ହେବ ପିଲାମାନେ 6.1 ବିଭକ୍ତ 4। ଯଦି ଦେଖ ପିଲାମାନେ, 100 ଟଙ୍କା ଯଦି ତୁମର ମୂଳଧନ ହେଲା, ତାହେଲେ 6 ବର୍ଷରେ କେତେ ହେବ? 16 ଟଙ୍କା ସୁଧ ହାରରେ 16 ଗୁଣନ 6 କରିବା ଆମେ, 96 ହେଇଯିବ ଏବଂ ବାକି 4 ମାସରେ ଆଉ 4 ଟଙ୍କାଟି ହେଇଯିବ, ମାନେ ଟୋଟାଲ୍ ହେଇଯିବ କ'ଣ? 100 ଟଙ୍କା, ମାନେ ଏହାର ଦୁଇ ଗୁଣ। ତ 6.1 ବିଭକ୍ତ 4% ହେଇଯିବ। ଦେଖ ପିଲାମାନେ, ସ୍ପିଡ଼ଲି ମୁଁ କହୁଛି, ହୁଏତ କିଛି ଅସୁବିଧା ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଜାଣିବାକୁ। ସେମିତି ପିଲାମାନେ, ଯଦି ଗୋଟେ ସମକୋଣୀ ତ୍ରିଭୁଜର ଲମ୍ବତ୍ୱ ଦୁଇଟି ବାହୁ 5 ସେଣ୍ଟିମିଟର 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି ହେଉଛି ଡ୍ୟାସ୍। ତ ଏହା ଦେଖ ପିଲାମାନେ, ଏହାର ପରିମିତି ହେବ ତୁମର କେତେ ହେବ? ସରି, ପରିମିତି ହେବ କେତେ ତୁମର? 13 ଆଉ 12 କେତେ? 13 ପ୍ଲସ୍ 12 କେତେ ହେଇଯିବ? 3 5, 1 2 25 ଏବଂ 5 30। ତ ଟୋଟାଲ୍ ହେଇଯିବ ଏଇଟା 30 ସେଣ୍ଟିମିଟର। କେତେ ହେବ ପିଲାମାନେ? 30 ସେଣ୍ଟିମିଟର। ଦେଖ, ଏଇଟା ତୁମର ସମକୋଣୀ ତ୍ରିଭୁଜ ଜାଣିଛ କି ପିଲାମାନେ? ଏଇ ବାହୁର ଦୈର୍ଘ୍ୟ ଦେଇଛି, ତ ଏଇ ବାହୁର ଦୈର୍ଘ୍ୟ ଆମେ ଖୋଜିବା। ଯଦି ସେ ଦୈର୍ଘ୍ୟ କେତେ ହେବ? 13 ସେଣ୍ଟିମିଟର ହେବ। ତିନିଟାକୁ ଯେତେବେଳେ ମିଶେଇବା ପିଲାମାନେ, କେତେ ହେବ? 30 ସେଣ୍ଟିମିଟର। ତ ତୁମର 57 ନମ୍ବରର ଡି ହେବ ଉତ୍ତର ପିଲାମାନେ। ସେମିତି ପିଲାମାନେ, ଏହା ଦେଇଛି ଆପଣଙ୍କର 154 ଗୁଣନ 18 is equal to 2772। ସେମିତି ତେବେ 27.72 ହରଣ 1.8 କେତେ ହେବ ନା ଏହାକୁ ଯଦି ହରଣ କରିବ ପିଲାମାନେ, 15.4 ବାହାରିବ। କେତେ ବାହାରିବ? 15.4। ସେମିତି ପିଲାମାନେ ଦେଖ, ଜଣେ କ୍ରିକେଟର 24ଟି ଇନିଂସରେ ହାରାହାରି 28 ରନ୍ କରିଛି, ମାନେ ପ୍ରତ୍ୟେକଟି ମ୍ୟାଚ୍ରେ ତାର 28 ରନ୍ ହେଲା ବୋଲି ହେଇଛି। ହାରାହାରି ମାନେ କ'ଣ? ପ୍ରତ୍ୟେକ ମ୍ୟାଚ୍ରେ ବୋଲି ହେଉଛି କି ନାହିଁ? କେଉଁ ଜାଗାରେ ଅଧିକ ହେଇଥିବ, କେଉଁ ଜାଗାରେ କମ୍ ହେଇଥିବ, କିନ୍ତୁ ହାରାହାରି ଆମେ ଯେତେବେଳେ କଲେ 24ଟି ମ୍ୟାଚ୍ରେ ଆମର 28 ରନ୍ ହେଇଗଲା। ପ୍ରତ୍ୟେକ ମ୍ୟାଚ୍ରେ 28 ଲେଖା ରନ୍ କରିଛି। ତ 25ତମ ମ୍ୟାଚ୍ରେ ସେ କେତେ ରନ୍ କଲେ ତାଙ୍କର ପ୍ରତିଟି ମ୍ୟାଚ୍ରେ ହାରାହାରି କେତେ ହେବ? 29 ହେବ। ତ ଦେଖ ପିଲାମାନେ, ଆଗରୁ ତୁମର କେତେ ରହିଥିଲା? 28 ଲେଖା ରହିଛି କି ନାହିଁ? ତ 28 ତ ଏଠାରେ ମିଶିବ। ଆଉ ଗୋଟେ ମ୍ୟାଚ୍ ଯଦି 25ତମ ମ୍ୟାଚ୍ ଖେଳିବ, 28 ହେବ। ପୁଣି ସେ ଟୋଟାଲ୍ କେତେଟି ମ୍ୟାଚ୍ ଖେଳିବ? 25ଟି। ତ 28 ପ୍ଲସ୍ 25 କରିବା ଆମେ, କେତେ ହେବ ନା 8 5 13, 3 ରକ୍ଷା ଯିବ 1, 2 2 4 5, ମାନେ 53 ରନ୍। ଏଠାରେ ଯଦି ସେ 53 ରନ୍ କରିବ, ତେବେ ଯାଇ ପ୍ରତ୍ୟେକ ମ୍ୟାଚ୍ରେ ତାର ହାରାହାରି 29 ରନ୍ ହେବ ପିଲାମାନେ। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର। ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି।
ଭାଗ ପିଲା ହେଉଛନ୍ତି ବାଲକ ଏବଂ ବାଲିକା ସଂଖ୍ୟା ହେଉଛି 800, ତେବେ ବାଲକମାନଙ୍କ ସଂଖ୍ୟା କେତେ ବୋଲଛି। ଦେଖ ପିଲାମାନେ, ଗୋଟେ ସ୍କୁଲରେ ଟୋଟାଲ ଯଦି ଯେତେ ପିଲା ଅଛନ୍ତି ସେମାନଙ୍କୁ 5 ଭାଗ କରିବା, ତାହେଲେ ତାର 3 ଭାଗ କେତେ ହେବ? କିଏ ଅଛନ୍ତି ନା ବାଲକ ଅଛନ୍ତି। ତ ଯେଉଁ ବାକି 2 ଭାଗ ବଚିଲେ ସେମାନେ ହେଲେ ବାଲିକା। ଦେଖ ପିଲାମାନେ, ଏଠାରେ ଯେଉଁ 2 ଭାଗ ରହିଲେ ବାଲିକା, ଏହାକୁ 2 ଭାଗ କରିବା ମାନେ ଟୋଟାଲ କେତେ ହେବ? 400। ଗୋଟେ ଭାଗରେ 400 ଜଣ ପଢ଼ୁଛନ୍ତି, ତ 3 ଭାଗରେ କେତେ ହେବ? 3 ଗୁଣନ 400 ସମାନ 1200 ହେଇଯିବ। ତ ତୁମର 60 ନମ୍ବରର ଉତ୍ତର କ'ଣ ହେବ ପିଲାମାନେ? ନା 1200 ଉତ୍ତର ହେବ। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ବାକି କୋଶ୍ଚିନ୍ ଆନ୍ସର ମଧ୍ୟ ମୁଁ ଯଥାଶୀଘ୍ର ତୁମମାନଙ୍କ ପାଇଁ ନେଇ ଆସୁଛି ପିଲାମାନେ। ତ କନେକ୍ଟେଡ୍ ରୁହ ଆମ ସହିତ। ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।